ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଖ୍ରୀଷ୍ଟିଆନ ମାନଙ୍କୁ ଶେଷ ସମୟରେ କି ପ୍ରକାରେ ତାଡ଼ନା ସାମ୍ନା କରିବାକୁ ପଡ଼ିବ, ତାହା ଆମେମାନେ ବର୍ତ୍ତମାନ ମୋମେଣ୍ଟରେ ଦେଖିବା। ମୁଁ ଆଜି ଆପଣଙ୍କ ସମ୍ମୁଖରେ ଏକ ଏମିତିକିଆ ଖ୍ରୀଷ୍ଟିଆନ ଖବର ନେଇକି ଆସିଅଛି, ଯାହା ଆପଣ ଶୁଣିଲା ପରେ ନିଶ୍ଚିନ୍ତ ଭାବରେ ଭାବିବେ ଯେ ଆଜି କି ପ୍ରକାରେ ଘଟଣା ଗୁଡ଼ିକ ଖ୍ରୀଷ୍ଟିଆନମାନଙ୍କ ସହ ଘଟୁଅଛି। ଏ ଘଟଣା ଘଟିଅଛି ଇଥୋପିଆରେ। ଇଥୋପିଆ ବୋଲି ଆପଣ ଜାଗା ଶୁଣିଥିବେ, ଏହା ବିଦେଶରେ। ଓକେ, ଯଦି ମୁଁ ଆପଣଙ୍କ ସମ୍ମୁଖରେ କହିବି ଆଫ୍ରିକାରେ। ଇଥିଓପିଆ ଓରୋମିଆ ଅଞ୍ଚଳର ପୂର୍ବ ଆର୍ସି ଯୋଜନାରେ ଗୁରୁତର ହିଂସା ଘଟିଥିବା ଖବର ମିଳିଛି। ଏହି ଆକ୍ରମଣରେ 34ରୁ ଅଧିକ ଇଥୋପିଆନ ଅର୍ଥୋଡକ୍ସ ଚର୍ଚ୍ଚର ଖ୍ରୀଷ୍ଟିଆନ ମାନଙ୍କୁ ହତ୍ୟା କରାଯାଇଥିବା ଖବର ମିଳିଛି। ଭାବିପାରୁଛନ୍ତି, 34ରୁ ଅଧିକ ଲୋକଙ୍କୁ ମାରି ଦିଆଯାଉଛି। ଆଉ କେମିତି ଆପଣ ଦେଖନ୍ତୁ। ଖବର ଅନୁଯାୟୀ ଓରୋମୋ ଲିବରେସନ ଆର୍ମି ନାମକ ଏକ ଶସ୍ତ୍ରସଜ୍ଜିତ ଗୋଷ୍ଠୀ କେତେକ ଦିନ ଧରି ଏହି ଅଞ୍ଚଳର ଖ୍ରୀଷ୍ଟିଆନ ଗ୍ରାମ ଓ ଚର୍ଚ୍ଚ ଗୁଡ଼ିକୁ ଲକ୍ଷ୍ୟ କରି ଆକ୍ରମଣ କରୁଥିବା କୁହାଯାଇଛି। ଇଥୋପିଆରେ ମାନେ ଓରୋମିଆ ବୋଲି ଗୋଟିଏ ଜାଗା ଅଛି, ଯେଉଁଠାରେ କି କେବଳ ଖ୍ରୀଷ୍ଟିଆନ ଘର, ଖ୍ରୀଷ୍ଟିଆନ ଚର୍ଚ୍ଚ, ଖ୍ରୀଷ୍ଟିଆନ ମାନଙ୍କୁ ଟାର୍ଗେଟ କରାଯାଉଛି ଆଉ ଆକ୍ରମଣ କରିଥିବା କୁହାଯାଉଛି। ଆକ୍ରମଣ ସମୟରେ ଗାଁ ଗୁଡ଼ିକୁ ଘେରାଉ କରାଯାଉଥିଲା ଏବଂ ଲୋକମାନଙ୍କ ଉପରେ ଗୁଳି ଓ ହିଂସା କରାଯାଉଥିବା ଖବର ମିଳିଛି। ଖ୍ରୀଷ୍ଟିଆନମାନଙ୍କୁ ସେମାନେ ଏମିତି ମାରୁଥିଲେ, ପୁରା ଗାଁକୁ ଘେରାଉ କରୁଥିଲେ, ତାପରେ ଖ୍ରୀଷ୍ଟିଆନମାନଙ୍କୁ ଦେଖିଲେ ସେମାନେ ବନ୍ଧୁକରେ ମାରି ଦେଉଥିଲେ। ଏମିତି ଭାବରେ ହିଂସା କରୁଥିଲେ। ଏହି ଘଟଣାରେ ଅନେକ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। କେତେକ ଲୋକ ଏପର୍ଯ୍ୟନ୍ତ ଲାପାତା ଅଛନ୍ତି, ମାନେ ଏବେ ପର୍ଯ୍ୟନ୍ତ ମାନେ ଗାୟବ ହେଇଯାଇଛନ୍ତି। କିଛି ଲୋକଙ୍କୁ ଅପହରଣ କରାଯାଇଥିବା ବୋଲି କୁହାଯାଇଅଛି। ମାନେ କିଛି ଖ୍ରୀଷ୍ଟିଆନମାନଙ୍କୁ ଅପହରଣ କରିକି ଏହି ଲିବରେସନ ଆର୍ମି ମାନେ ଖ୍ରୀଷ୍ଟିଆନମାନଙ୍କୁ, ଆମର ଖ୍ରୀଷ୍ଟିଆନ ମା ଭଉଣୀମାନଙ୍କୁ ଅପହରଣ କରିକି ଏମାନେ ନେଇଯାଉଛନ୍ତି। ଏହି ପ୍ରକାର ଘଟଣା ସାମ୍ନାକୁ ଆସିଛି। ଆକ୍ରମଣକାରୀମାନେ ଅନେକ ଚର୍ଚ୍ଚକୁ ଆଗ ମାନେ ଲଗାଇ ଦେଇଥିବା ଏବଂ ମାନେ ଆକ୍ରମଣକାରୀମାନେ ଖ୍ରୀଷ୍ଟିଆନ ଚର୍ଚ୍ଚ ଗୁଡ଼ିକରେ ନିଆଁ ମଧ୍ୟ ଲଗାଇଥିବା ଏବଂ ଘରବାଡ଼ି ଜଳାଇଥିବା ଖବର ମିଳିଛି। ଏହାର ପରିଣାମରେ ଅନେକ ଖ୍ରୀଷ୍ଟିଆନ ପରିବାର ନିଜ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ପଳାଇବାକୁ ବାଧ୍ୟ ହୋଇଅଛନ୍ତି ଏବଂ ବହୁ ପରିବାର ବେଘର ହୋଇପଡ଼ିଅଛନ୍ତି। ଏହି ପ୍ରକାର ପରିସ୍ଥିତିରେ ଇଥୋପିଆର ଓରୋମିଆ ବୋଲି ଯେଉଁ ଜାଗା ରହିଅଛି, ସେହି ଜାଗାର ଲୋକମାନେ କ'ଣ କରିଛନ୍ତି? ବର୍ତ୍ତମାନ ନିଜ ଘର ପରିବାର ଛାଡ଼ିକି ସେମାନେ ବେଘର ହୋଇଅଛନ୍ତି। ଏହି ପ୍ରକାର ଭାବରେ ସେହି ଲିବରେସନ ଆର୍ମି ମାନେ କ'ଣ କରୁଛନ୍ତି? ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରୁଅଛନ୍ତି। ଆଉ ସଙ୍ଗେ ସଙ୍ଗେ ଆପଣଙ୍କୁ କହିବା ପାଇଁ ଚାହିଁବି, ଖ୍ରୀଷ୍ଟିଆନ ମାନେ ଭୟଭୀତ ହେଇ ଆଉ ନିଜ ବିପଦ ମାନେ ରକ୍ଷା କରିବା ପାଇଁ ସେମାନେ କ'ଣ କରିଅଛନ୍ତି? ଯାଇକି ସେମାନେ ସୁରକ୍ଷା ସ୍ଥାନକୁ ଯାଉଅଛନ୍ତି। ଏହି ପ୍ରକାର ଘଟଣା ଆମେମାନେ ଦେଖିବାକୁ ପାଉଅଛୁ। ଏହି ଘଟଣା ପରେ ସ୍ଥାନୀୟ ଲୋକ ଓ ଧାର୍ମିକ ନେତାମାନେ ଶାନ୍ତି ଓ ସୁରକ୍ଷା ପାଇଁ ସରକାରଙ୍କୁ ଅନୁରୋଧ କରୁଅଛନ୍ତି। ଏହି ହିଂସା ଇଥୋପିଆରେ ଧାର୍ମିକ ଓ ଜାତିଗତ ଟଣାପଡ଼ ବଢ଼ିବାର ଚିନ୍ତାକୁ ମଧ୍ୟ ବଢ଼ାଇ ଦେଉଅଛି। ଏହି ପ୍ରକାର ଭାବରେ ଆଜି ଖ୍ରୀଷ୍ଟିଆନମାନଙ୍କୁ ଜିଅନ୍ତା ମାରି ଦିଆଯାଉଛି, ଧମକ ଦିଆଯାଉଅଛି, ଚର୍ଚ୍ଚ ଭାଙ୍ଗି ଦିଆଯାଉଛି, ଖ୍ରୀଷ୍ଟିଆନମାନଙ୍କୁ ଘରରୁ ବେଘର କରାଯାଉଅଛି। ଆଜି ଏହି ପ୍ରକାର ପରିସ୍ଥିତି ଅନେକ ସମୟରେ ବେଶୀ ନହେଲେ ବି ଆମ ଇଣ୍ଡିଆରେ ଜାଗା ଜାଗାରେ ଏହି ପ୍ରକାର ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରାଯାଉଅଛି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହା ଅଲରେଡ଼ି ବାକ୍ୟରେ ଲେଖାଯାଇଅଛି। ପରମେଶ୍ୱର ଆମମାନଙ୍କୁ କୁହନ୍ତି, ଜଗତର ଲୋକମାନେ ତୁମକୁ ଚିହ୍ନିବେ ନାହିଁ, କାରଣ ଜଗତର ମୁଁ ତୁମକୁ ମନୋନୀତ କରିଅଛି। ସେ ଯେ ପରମେଶ୍ୱର ଅଟନ୍ତି, ତାହାଙ୍କର ବାକ୍ୟ ସଫଳ ହେଉଅଛି। ଆମମାନଙ୍କ ପାଇଁ ଦୁଃଖ ଅଛି, ନିନ୍ଦା ଅଛି, ତାଡ଼ନା ଅଛି, କଷ୍ଟ ଅଛି, କ୍ଲେଶ ଅଛି, କିନ୍ତୁ ଏହି ସମସ୍ତ କ୍ରନ୍ଦନ, ଏହି ସମସ୍ତ ଦୁଃଖର ଲୁହକୁ ପ୍ରଭୁ ପୋଛିଦେବେ ଆଉ ଆମମାନଙ୍କୁ ଅନନ୍ତ ଆନନ୍ଦ ଆଉ ସୁଖକୁ ଦେବେ। ତେଣୁକରି ଆମେ ଧୈର୍ଯ୍ୟର ସହିତ ପ୍ରଭୁଙ୍କଠାରେ ବିଶ୍ୱାସରେ ଆଗକୁ ବଢ଼ିବାକୁ ହେବ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଜାଗା ଜାଗାରେ ଖ୍ରୀଷ୍ଟିଆନ ହତ୍ୟା, ଖ୍ରୀଷ୍ଟିଆନମାନଙ୍କୁ ଆକ୍ରମଣ, ଖ୍ରୀଷ୍ଟିଆନ ତାଡ଼ନା, ଏହା ଆମେ ଦେଖୁଅଛୁ। ଏହା ଅର୍ଥ ଆମେ ଜାଣିବା ଦରକାର, ଏହି ପୃଥିବୀରେ ଖ୍ରୀଷ୍ଟିଆନ ମାନେ ଜୀବନ୍ତ ପରମେଶ୍ୱରଙ୍କୁ ଜାଣିଥିବା ସକାଶେ, ଜଗତର ଲୋକ ଯେଉଁମାନେ ଶୈତାନ ଦ୍ୱାରା ପରିଚାଳିତ ହେଉଅଛନ୍ତି, ସେମାନେ ଭଲ ମନ୍ଦ ଜାଣିପାରନ୍ତି ନାହିଁ, ତେଣୁ ଆମ ସହ ଏମିତି ବ୍ୟବହାର କରନ୍ତି। କିନ୍ତୁ ଆମେମାନେ ଗୋଟେ ବିଷୟ ଧ୍ୟାନ ଦେବା, ପରମେଶ୍ୱରଙ୍କର ବାକ୍ୟ ସତ୍ୟ ଅଟେ। ଏହି ସମସ୍ତ ଘଟଣା ଆମ ସହ ଘଟିବା ପୂର୍ବେ ପ୍ରଭୁ ଆମକୁ ଅଲରେଡ଼ି ଜଣାଇ ଦେଇଅଛନ୍ତି। ତେଣୁକରି ଆମେମାନେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବିଶ୍ୱାସରେ ସ୍ଥିର ରହିବା, ପ୍ରାର୍ଥନା କରିବା। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ସମସ୍ତେ ପ୍ରାର୍ଥନା କରିବା, ବାକ୍ୟରେ, ଆତ୍ମାରେ, ପ୍ରେମରେ, ପବିତ୍ରତାରେ ଆମେ ସ୍ଥିର ରହିବା, ଯାହାଦ୍ୱାରା ଆମେ ସେହି ନ୍ୟାୟ ଏବଂ ବିଚାର ଦିନରେ ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା। ଭିଡ଼ିଓକୁ ଆପଣ ବହୁତ ଲୋକଙ୍କୁ ସେୟାର କରନ୍ତୁ ଏବଂ ଇଥୋପିଆର ସେଇ ଅରମିଆ ଗ୍ରାମର ପ୍ରତ୍ୟେକ ଲୋକଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ପ୍ରଭୁ ସେମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ ଏବଂ ସେମାନଙ୍କ ଖ୍ରୀଷ୍ଟିଆନ ବିରୁଦ୍ଧରେ ଉଠୁଥିବା ପ୍ରତ୍ୟେକ ସେହି ଲିବରେସନ ଆର୍ମିମାନଙ୍କ ଉପରେ ପ୍ରଭୁ ତାଙ୍କର ଜୀବନକୁ ବଦଳାଇ ଦିଅନ୍ତୁ ଆଉ ସେମାନେ ଯେମିତି ପ୍ରଭୁଙ୍କୁ ଜାଣିପାରିବେ। ତେବେ ଆପଣ ଏହି ଘଟଣା ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ ଲେଖି ଜଣାଇବେ। ସୋ ଏଇ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।